ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଜିଲ୍ଲାପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ବିଶ୍ବ ମତ୍ସ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଶ୍ରୀମତୀ ଲିସା ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରିଣୀ ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ, ଜିଲ୍ଲାପାଳ ଗଜପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀ ଲକ୍ଷ୍ମୀ ନାରାୟଣ ଶବର, ଅଧ୍ୟକ୍ଷ ଆର୍ ଉଦୟଗିରି, ଶ୍ରୀମତୀ ବାଲା ସାୟମା, ଅଧ୍ୟକ୍ଷା କାଶୀନଗର, ଶ୍ରୀମତୀ ସୁନେମୀ ମଣ୍ଡଳ, ଅଧ୍ୟକ୍ଷା ଗୁମା, ଶ୍ରୀମତୀ ପୂର୍ଣ୍ଣବାସୀ ନାୟକ, ଶ୍ରୀ ସଂଗ୍ରାମ ପରମଗୁରୁ, ବରିଷ୍ଠ ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର ବ୍ରହ୍ମପୁର, ଶ୍ରୀ ସୁରେଶ କୁମାର ପଟ୍ଟନାୟକ, ପ୍ରକଳ୍ପ ନିର୍ଦ୍ଦେଶକ, ଜଳଛାୟା ଗଜପତି, ଶ୍ରୀ ସୁଶାନ୍ତ ରଞ୍ଜନ ଦାସ, ଉପନିର୍ଦ୍ଦେଶକ, ଉଦ୍ୟାନ ବିଭାଗ ଗଜପତି ଓ ଡାକ୍ତର ଧର୍ମାନନ୍ଦ ମହାନ୍ତି, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଗଜପତି ପ୍ରମୁଖ ମଞ୍ଚାସୀନ ଥିଲେ।
ନମସ୍କାର, ମୁଁ ଲିସା ବେହେରା, ଏଠି ଗଜପତି ଜିଲ୍ଲାରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାବେ କାମ କରୁଛି। ଆମର ପ୍ରତିବର୍ଷ ନଭେମ୍ବର 21ରେ ବିଶ୍ୱ ମତ୍ସ୍ୟ ଦିବସ ପାଳନ କରୁ। ମୁଖ୍ୟତଃ ଏହାର ଲକ୍ଷ୍ୟ ହେଲା ମତ୍ସ୍ୟ ଚାଷୀ ଭାଇମାନଙ୍କର ଆର୍ଥିକ ଅଭିବୃଦ୍ଧି ଆଉ ମତ୍ସ୍ୟ ଉତ୍ପାଦନ କେମିତି ବଢ଼ିବ, ତା ନେଇ ଏଠି ସମସ୍ତ ବ୍ଲକର ଚାଷୀ ଭାଇମାନେ ଏଠି ଉପସ୍ଥିତ ଥିଲେ, ବିଭିନ୍ନ ଜିଲ୍ଲାସ୍ତର ଅଧିକାରୀମାନେ ଉପସ୍ଥିତ ଥିଲେ। ଏଠି ସରକାରଙ୍କର ବିଭିନ୍ନ କାର୍ଯ୍ୟକାରୀ ହେଉଥିବା ସ୍କିମ୍ ଗୁଡ଼ାକ ଉପରେ ଆୱାରନେସ୍ ହେଇଥିଲା। କେମିତି ଜିଲ୍ଲାରେ ଅଧିକ ଫିସ୍ ପ୍ରଡକ୍ସନ୍ ହେବ, ମାଛ ଯାଆଁଳ କିଛି କେମିତି ଅଧିକ ଉତ୍ପାଦନ ହେବ, ତା ଉପରେ ଏଠି ଆଲୋଚନା ହେଇଥିଲା। ଆଜ୍ଞା, ନିହାତି। ଏଇ ଦେଖନ୍ତୁ, ମାଛ ଚାଷ ଯେହେତୁ ଗୋଟେ ଲାଭଜନକ ଚାଷ, ସେଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଆଜ୍ଞା ବିଭିନ୍ନ ଯୋଜନା ଅଛି। SHG ହେଉ କିମ୍ବା ଇଣ୍ଡିଭିଜୁଆଲ ମୋଡ଼ ହେଉ, ଆମର ଡିପାର୍ଟମେଣ୍ଟ ତରଫରୁ ଆମର ସ୍କଲାରସିପ୍ ପ୍ରଦାନ ହେଉ, କୁଣ୍ଡରେ ମାଛ ଚାଷ ଯେମିତି ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରୁଛନ୍ତି, ଆମର ରିଜର୍ଭ ଷ୍ଟକିଂ ଜଳଭଣ୍ଡାରରେ ମାଛ ଉତ୍ପାଦନ କେମିତି ବୃଦ୍ଧି ପାଇବ, ଆମର ବିଭିନ୍ନ ଯୋଜନା ସମ୍ପର୍କରେ ଆଜ୍ଞା ଏଠି ଆଲୋଚନା ଆଉ ଲୋକଙ୍କୁ ସଚେତନ କରାଯାଇଥିଲା। ସେଥିପାଇଁ ଆଜ୍ଞା ବିଭିନ୍ନ ଲାଇଭଲିହୁଡ଼ ସ୍କିମ୍ ଅଛି, କନଭର୍ଜେନ୍ସରେ ମଧ୍ୟ ଆମେ କାମ କରୁଛୁ। ଫାନ୍ ପଣ୍ଡରେ କେମିତି ଫାନ୍ ପଣ୍ଡ ଚାଷୀମାନଙ୍କର ମଧ୍ୟ IFS ମୋଡ଼ରେ କେମିତି ହେଇପାରିବ, ସବୁ ସ୍କିମ୍ ବିଷୟରେ ଆଲୋଚନା ହେଇଥିଲା।
ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ନାରାୟଣ ମହାପାତ୍ର, ପାରଳାଖେମୁଣ୍ଡି ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରମାକାନ୍ତ ରଣା, ଜିଲ୍ଲା କୃଷି ଅଧିକାରୀଙ୍କ ସମେତ ସମସ୍ତ ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ, ଚାଷୀ, ଉଦ୍ୟୋଗୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକର୍ତ୍ତା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ କିଶୋର ଚନ୍ଦ୍ର ପତି, ଅତିରିକ୍ତ ମତ୍ସ୍ୟ ଅଧିକାରୀ ରାୟଗଡ଼ା ବୈଠକ ପରିଚାଳନା କରିଥିବା ବେଳେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।